ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମମାନେ ବେଳେବେଳେ ସମୟକୁ ଆମେ ନଷ୍ଟ କରିଥାଉ। ସମୟ ଆମ ପାଇଁ ମୂଲ୍ୟବାନ। ସମୟକୁ ଠିକ୍ ଭାବରେ ସଦୁପଯୋଗ କରିବା ଉଚିତ। ପଣ୍ଡିତମାନେ କେଉଁଭଳି ଭାବରେ ତାଙ୍କର ସମୟକୁ ଅତିବାହିତ କରନ୍ତି, ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ସଜ୍ଜନ, ଶାସ୍ତ୍ରକାର କହିଲେ, ପ୍ରାତଃ ଦ୍ୱୈତ ପ୍ରସଙ୍ଗେନ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତଃ ସାୟଂ ଚୌର ପ୍ରସଙ୍ଗେନ କାଳ ଗଚ୍ଛତି ଧୀମତାಂ, କାଳ ଗଚ୍ଛତି ଧୀମତାಂ। ପଣ୍ଡିତ ଲୋକମାନଙ୍କର ସମୟ ପ୍ରାତଃ ଦ୍ୱୈତ ପ୍ରସଙ୍ଗେନ, ଦ୍ୱୈତ ଅର୍ଥ ଜୁଆ, ପ୍ରାତଃ କାଳରେ ଜୁଆ ପ୍ରସଙ୍ଗ ଆଲୋଚନା କରି ତାଙ୍କ ସମୟ ଅତିବାହିତ ହୋଇଥାଏ। ଆପଣମାନେ ମନେ ମନେ ଚିନ୍ତା କରୁଥିବାର, ପଣ୍ଡିତ ତ ପୁଣି ଜୁଆ କେମିତି, ଜୁଆ ବିଷୟରେ କ'ଣ ସେ ଆଲୋଚନା କରନ୍ତି? ସଜ୍ଜନ, ମହାଭାରତ ଜୁଆ ଖେଳରୁ ମହାଭାରତ, ଝିମିଟି ଖେଳରୁ ମହାଭାରତ। ତେଣୁ ମହାଭାରତର ମୁଖ୍ୟ ଖେଳ ହେଉଛି ଜୁଆ ଖେଳ, ଯେଉଁ ଖେଳରୁ ମହାଭାରତ ସୃଷ୍ଟି ହୋଇଥିଲା। ଅର୍ଥାତ୍ ପ୍ରାତଃ ଦ୍ୱୈତ ପ୍ରସଙ୍ଗେନ, ସକାଳ ସମୟରେ ମହାଭାରତ ଗ୍ରନ୍ଥକୁ ପଠନ କରି, ମହାଭାରତ ଗ୍ରନ୍ଥକୁ ଆଲୋଚନା କରି ତାଙ୍କର ସମୟଟି ଅତିବାହିତ ହୋଇଥାଏ। ଆମ ମନ ଭିତରେ ଗୋଟେ ଭୁଲ ଧାରଣା ଅଛି ସଜ୍ଜନ। ଆମେ ବେଳେବେଳେ ଚିନ୍ତା କରୁ ବା ସମସ୍ତଙ୍କଠୁ ଶୁଣୁ, ମହାଭାରତ କେତେବେଳେ ଆଲୋଚନା କରିବ ନାହିଁ, ଯଦି ମହାଭାରତ ଆଲୋଚନା କରିବ ତେବେ ଗଣ୍ଡଗୋଳ ହେବାର ସମ୍ଭାବନା ଅଛି, ଯୁଦ୍ଧ ହେବାର ସମ୍ଭାବନା ଅଛି। ସଜ୍ଜନ, ଆପଣ ଜାଣିଥିବେ, କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଏ ଜଗତର ଗୁରୁ ହେଲେ ଭଗବାନ କୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ନିଜେ ଭଗବାନ ହେଉଛନ୍ତି କୃଷ୍ଣ। ଆପଣ ଯଦି ଦଶାବତାରକୁ ପଠନ କରିବେ, ଦଶାବତାରରେ କୃଷ୍ଣଙ୍କ ନାମ ନାହିଁ। କାହିଁକି ନା କୃଷ୍ଣଙ୍କ ଠାରୁ ଦଶ ଅବତାର ସୃଷ୍ଟି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ଯେଉଁ ମହାଭାରତ କୃଷ୍ଣଙ୍କର ଆଙ୍ଗୁଳିରେ ପରିଚାଳିତ ହୋଇଥିଲା, ଯେଉଁ ମହାଭାରତରେ କୃଷ୍ଣଙ୍କର ନୀତି ନିୟମ ପର୍ଯ୍ୟବେସିତ, ଯେଉଁ ମହାଭାରତ ଦ୍ୱାପର ଯୁଗରେ ସଂଗଠିତ ହୋଇଥିଲା ପରେ କଳିଯୁଗ ଆସିଛି ଏବଂ ଏ କଳିଯୁଗରେ ମାନବମାନଙ୍କୁ କିଭଳି ଚଳିବାକୁ ହେବ ମହାଭାରତରେ କୁହାଯାଇଛି ସଜ୍ଜନ। ତେଣୁ ମହାଭାରତ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ, ତାହାକୁ ଆମେ ଆଲୋଚନା କରିବା ଦରକାର, ପର୍ଯ୍ୟାଲୋଚନା କରିବା ଦରକାର। ତେଣୁ ପ୍ରାତଃ ଦ୍ୱୈତ ପ୍ରସଙ୍ଗେନ, ଆମ ମନ ଭିତରେ ଯେଉଁ ସନ୍ଦେହ ଅଛି ତାକୁ ଆମେ ଦୂରୀକରଣ କରିବା ଦରକାର। ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତଃ, ମଧ୍ୟାହ୍ନ ସମୟ ଅର୍ଥାତ୍ ଦ୍ୱିପହର ସମୟରେ ଆମେ ସ୍ତ୍ରୀ ପ୍ରସଙ୍ଗରେ ଆଲୋଚନା କରିବା। ଆପଣମାନେ ଚିନ୍ତା କରୁଥିବେ ଯେ ମଧ୍ୟାହ୍ନରେ ସ୍ତ୍ରୀ ପ୍ରସଙ୍ଗ କ'ଣ ଆମେ ଆଲୋଚନା କରିବା? ରାମାୟଣ ସୀତାଙ୍କୁ ନେଇକରି କରାଯାଇଛି। ସୀତା ଯଦି ଚୋରି ହେଇନଥାନ୍ତେ, ରାବଣ ମରିନଥାନ୍ତା। ତେଣୁ ରାମାୟଣର ପ୍ରକୃତରେ ମୁଖ୍ୟ ଚରିତ୍ର ହେଉଛନ୍ତି ମା ଜଗଜ୍ଜନନୀ ସୀତା। ତେଣୁ ସ୍ତ୍ରୀ ଚରିତ୍ର ବିଷୟରେ ଆଲୋଚନା କରିବା ଅର୍ଥ ରମ୍ୟା ରାମାୟଣୀ କଥା, ରାମାୟଣ କଥାକୁ ଆମେ ଆଲୋଚନା କରିବା, ରାମାୟଣ ବିଷୟରେ ଆମେ ପର୍ଯ୍ୟାଲୋଚନା କରିବା। କେତେବେଳେ ନା ମଧ୍ୟାହ୍ନ ସମୟରେ। ମଧ୍ୟାହ୍ନ ସମୟ ଅତିବାହିତ ହୁଏ ପଣ୍ଡିତମାନଙ୍କର ରାମାୟଣ ଚର୍ଚ୍ଚାରେ, ପ୍ରାତଃ ସମୟ ଅତିବାହିତ ହୁଏ ମହାଭାରତ ଚର୍ଚ୍ଚାରେ। ସାୟଂ ଚୌର ପ୍ରସଙ୍ଗେନମ୍, ସନ୍ଧ୍ୟା ସମୟରେ ଚୋରଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଆପଣମାନଙ୍କ ମନରେ ପୁଣି ସନ୍ଦେହ ହେଉଥିବ, ଆରେ ଚୋର ବିଷୟରେ ଆମେ ଆଲୋଚନା କ'ଣ କରିବା? ସଜ୍ଜନ, ଆପଣ ଜାଣିଥିବେ ଭଗବାନ କୃଷ୍ଣଙ୍କୁ ଚୋରାଗ୍ରଗଣ୍ୟ ବୋଲି କୁହାଯାଏ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାಂ ଦୁଦୁକୂଳ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୋରಂ। ବ୍ରଜପୁରରେ ଥିଲାବେଳେ ନବନୀତ ଚୋରି କରୁଥିଲେ। ନବନୀତ ଅର୍ଥାତ ଲହୁଣୀ ସଜ୍ଜନ। ଭଗବାନ ଲହୁଣୀ ଚୋରି କରୁଥିଲେ। ଗୋପାଙ୍ଗନାନାଂ ଦୁଦୁକୂଳ ଚୋରಂ। ଗୋପୀ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି କଲା ବାଲା ହେଲେ ଭଗବାନ କୃଷ୍ଣ। ଯେତେବେଳେ ପ୍ରଭୁଙ୍କ ପ୍ରାର୍ଥନା କରି ଆମେ ଶରଣାପନ୍ନ ହେଇଯାଉ, ସେ ଆମର ଅନେକ ଜନ୍ମ ଅର୍ଜିତ ପାପ ଚୋରಂ, ଅନେକ ଜନ୍ମର ଅର୍ଜିତ ପାପକୁ ଚୋରି କରନ୍ତି ସେ ଭଗବାନ କୃଷ୍ଣ। ସଜ୍ଜନ, ଲହୁଣୀ ଚୋରି କରନ୍ତି, ଗୋପୀ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି କରନ୍ତି, ତତ୍ସହିତ ପାପକୁ ଚୋରି କରନ୍ତି। ଯେଉଁ ଯେଉଁ ଜିନିଷ ଚୋରି କରନ୍ତି, ତାହା ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ତେଣୁ ସଜ୍ଜନ, ଏ ସଂସାରର ଉପକାର କରିବା ପାଇଁ ଭଗବାନଙ୍କୁ ଲୀଳାଖେଳା କରିବାକୁ ପଡ଼େ। ତେଣୁ ଚୋରାଗ୍ରଗଣ୍ୟମ ପୁରୁଷଂ ନମାମି। ହେ ଚୋରମାନଙ୍କର ଅଗ୍ରଗଣ୍ୟ ପୁରୁଷ, ହେ ଭଗବାନ କୃଷ୍ଣ, ତମକୁ ମୁଁ ପ୍ରଣାମ କରୁଛି। ସଜ୍ଜନ, ସାୟଂ ଚୋର ପ୍ରସଙ୍ଗେନ, ସନ୍ଧ୍ୟା ସମୟରେ ଚୋର ପ୍ରସଙ୍ଗରେ ଆଲୋଚନା କରିବା। ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ବିସ୍ତରେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦିନି ସ୍ମୃତଃ। ପ୍ରତ୍ୟେକ ଦିନ ଗୀତାକୁ ପଠନ କରିବା ଦରକାର, ଶ୍ରୀମଦ୍ ଭଗବତ ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ବିସ୍ତରୀ। ଯଦି ଆମେ ଗୀତାକୁ ଆମେ ପ୍ରତ୍ୟେକ ଦିନ ପଠନ କରିବା, ଗୀତାକୁ ଯଦି ଆମେ ଆଲୋଚନା କରିବା, କିମନେ ଶାସ୍ତ୍ର ବିସ୍ତରୀ, ଅନ୍ୟ ଶାସ୍ତ୍ରର ଆଲୋଚନା କରିବାର ଆବଶ୍ୟକତା ନାହିଁ। ତାର କାରଣ ହେଉଛି, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦୁନିସ୍ମୃତଃ। ଯେଉଁ ଗୀତାକୁ ଭଗବାନ କୃଷ୍ଣ ନିଜେ ତାଙ୍କର ମୁଖରେ ଅର୍ଜୁନଙ୍କୁ କହିଛନ୍ତି, ଯାହା ଭଗବାନଙ୍କର ମୁଖ ନିଃସୃତ ଶାସ୍ତ୍ର, ତାହା ହେଉଛି ଭଗବତ ଗୀତା। ତାକୁ ଯଦି ଆମେ ପଠନ କରିବା, ଅନ୍ୟ ଶାସ୍ତ୍ର ପଠନ କରିବାର ଆବଶ୍ୟକତା ନାହିଁ। ତେଣୁ ପଣ୍ଡିତମାନଙ୍କର କାଳ ସନ୍ଧ୍ୟା ସମୟରେ ଚୌର ପ୍ରସଙ୍ଗରେ, ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାକୁ ପଠନ କରି ଅତିବାହିତ ହୋଇଥାଏ ସଜ୍ଜନମାନେ। ଶଙ୍କରାଚାର୍ଯ୍ୟ କହିଲେ, ଭଗବତ ଗୀତା କିଞ୍ଚଦଧୀତା ଗଙ୍ଗା ଜଳ କଣିକା ଲବଣ ପିତା, ଜେନାକାରୀ ମୁରାରିର୍ଚಂ ତସ୍ୟ ଯମଃ କି କୁରୁତେ ଚର୍ଚ୍ଚାಂ। ଭଗବତ ଗୀତାକୁ ଆମେ ସଦାବେଳେ ଟିକେ ଟିକେ ପଢ଼ିବା ଦରକାର ସୂର୍ଯ୍ୟ। ଭଗବତ ଗୀତା କିଞ୍ଚଦଧୀତା ଗଙ୍ଗା ଜଳ କଣିକା ଲବଣ ପିତା। ଗଙ୍ଗା ଜଳ ପ୍ରତ୍ୟେକ ଦିନ ପାନ କରିବା ଉଚିତ। ଲବଣ ପ୍ରତ୍ୟେକ ଦିନ କିଛି କିଛି ଲୁଣ ଖାଇବା ଉଚିତ। ଆଉ ପିତା, ପ୍ରତିଦିନ ଆମେ ପିତା ଖାଇବା ଉଚିତ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଏ ଚାରୋଟି ଜିନିଷ ଆମେ ପ୍ରତ୍ୟେକ ଦିନ କରିବା ଉଚିତ। ଭଗବତ ଗୀତାକୁ ପଠନ କରିବା, ଗଙ୍ଗା ଜଳକୁ ପାନ କରିବା, ଲବଣ ଟିକେ ଖାଇବା ଆଉ ପିତା ଟିକେ ଟିକେ ଖାଇବା। ଯଦି ଆମେ ଚାରିଟା ଜିନିଷ କରିବା, ତେବେ ତସ୍ୟ ଯମଃ କି କୁରୁତେ ଚର୍ଚ୍ଚା, ତାର ଅକାଳ ବିୟୋଗ ହେବ ନାହିଁ, ତାକୁ କୌଣସି ପ୍ରକାର ରୋଗ ମଧ୍ୟ ଆକ୍ରମଣ କରିବ ନାହିଁ। ରୋଗ ବ୍ୟାଧି ଆକ୍ରମଣ ରକ୍ଷା କରିବା ପାଇଁ ଏ ଚାରୋଟି ଜିନିଷ ଭିତରେ ଭଗବତ ଗୀତା ଗୋଟିଏ ଅଛି ସଜ୍ଜନ। ତେଣୁ ପଣ୍ଡିତମାନଙ୍କର କାଳ ସାୟଂ ସମୟରେ ଶ୍ରୀମଦ୍ ଭଗବତ ଗୀତାକୁ ପଠନ କରି ଅତିବାହିତ ହୋଇଥାଏ। ତ ସଜ୍ଜନ, ପ୍ରାତଃ ସମୟରେ ପଣ୍ଡିତମାନଙ୍କର ସମୟ ମହାଭାରତ ପଠନରେ, ଆଲୋଚନାରେ, ମଧ୍ୟାହ୍ନ ସମୟରେ ରାମାୟଣ ଆଲୋଚନାରେ ଏବଂ ସାୟଂ ସମୟରେ ଶ୍ରୀମଦ୍ ଭଗବତ ଗୀତାକୁ ଅଧ୍ୟୟନ ଏବଂ ଆଲୋଚନାରେ ଅତିବାହିତ କରିଥାନ୍ତି। କିଏ ସେ ନା ପଣ୍ଡିତ ଲୋକମାନେ। କାଳଂ ଗଚ୍ଛତି ଧୀମତାମ, ତାଙ୍କର କାଳ ତ୍ରିସନ୍ଧ୍ୟାରେ ତିନୋଟି ଶାସ୍ତ୍ରକୁ ପଠନ କରି ତାଙ୍କର ସମୟକୁ ଅତିବାହିତ କରିଥାନ୍ତି। ଆମେ ଭାବିବା ଦରକାର ଯେ ସମୟକୁ ପଣ୍ଡିତ ଲୋକମାନେ କେତେ ସତ୍ ଉପାୟରେ ଉପଯୋଗ କରନ୍ତି। ତାହେଲେ ତିନୋଟି ଶାସ୍ତ୍ର ଆମ ପାଇଁ କେତେ ପ୍ରାଧାନ୍ୟ ରଖେ ଆମ ଜୀବନକୁ ଗଠନ କରିବାରେ। ମହାଭାରତ, ରାମାୟଣ ଏବଂ ଶ୍ରୀମଦ୍ ଭଗବତ ଗୀତା। ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।